ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ସୁପର ଟେଷ୍ଟି ଜୁସିଲା ମାଲପୁଆର ରେସିପି ଜାଣିନେବା।
ମାଲପୁଆ ବନାଇବା ପାଇଁ ମୁଁ ଏଠି ଗୋଟେ ବୋଲ୍ରେ ମାପିକି 3 ବୋଲ୍ ଅଟା ନେବି, ମାନେ ଓଜନରେ ଏଇଟା 150 ଗ୍ରାମ ହେବ। ଆଉ ସେମ୍ ବୋଲ୍ରେ ମୁଁ ଗୋଟେ ବୋଲ୍ ସୁଜି ନେବି, ଛୋଟ ଦାନା ସୁଜି ନେବି। ଆଉ ଯଦି ବଡ଼ ଦାନା ସୁଜି, ତାକୁ ଆପଣ ଗ୍ରାଇଣ୍ଡରରେ ଫାଇନ୍ ବନାଇ ପାରିବେ। ଆଉ ଏଠି ଅଟା ସୁଜିର ଅନୁପାତ ମୁଁ 3:1 ନେଇଛି। ଆଉ ଗୋଟେ ବୋଲ୍ ଚିନି, ମାନେ 50 ଗ୍ରାମର ଚିନିକୁ ମୁଁ ଏଠି ପାଉଡ଼ର ବନେଇ ନେଇଛି, ତାକୁ ତା ଦେହରେ ଆଡ଼୍ କରିଦେବା। ଭଲ ଟେଷ୍ଟ ଆଉ ସ୍ମେଲ୍ ଦେବା ପାଇଁ ସେଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ ହାଫ୍ ଚାମଚ ପାନମଧୁରୀ ଗୁଣ୍ଡ ମିଶାଇ ଦେବା। ପାନମଧୁରୀକି ଆପଣ ଗ୍ରାଇଣ୍ଡରରେ ଗୁଣ୍ଡ କରିପାରିବେ କିମ୍ବା ହାତରେ କୁଟିକି ବି ତା'ର ଗୁଣ୍ଡକୁ ଏଥିରେ ମିଶାଇ ଦେଇପାରିବେ। ଏବେ ଏସବୁ ଶୁଖିଲା ଜିନିଷକୁ ଭଲ ଭାବରେ ମିଶାଇ ନେଇଯିବା। ଆଉ ସେଥିରେ କ୍ଷୀର ଫୁଟିଲା ପରେ ଯେଉଁ ସର ଥାଏ, ତାକୁ ଭଲ ଭାବରେ ଫେଣ୍ଟିକି ଗୋଟେ କପ୍ ପାଖାପାଖି ମୁଁ ଏଠି ମିଶାଇ ଦେଉଛି। ଆଉ ଏଠି ମୁଁ ହାଲକା ଉଷୁମ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରକୁ ଆମେ ଧୀରେ ଧୀରେ ଆଡ଼୍ କରିବା ଆଉ ତାକୁ ଗୋଳେଇବା। ପୁରା ଏକାଥରେ ଏଇଠି କ୍ଷୀରକୁ ଆମେ ଆଡ଼୍ କରିବାନି, ପାଣିଆ ହେଇଯିବ ବ୍ୟାଟରଟା। ବ୍ୟାଟର ଯେମିତି ସେମି ଥିକ୍ ରହିବ, ସେଇ ଷ୍ଟେଜକୁ ଆସିଲା ପର୍ଯ୍ୟନ୍ତ ଆମେ ଏଠି କ୍ଷୀରଟା ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, ମୋର ପୁରା ଗୋଟେ ଗ୍ଲାସ୍ କ୍ଷୀର ଲାଗିଛି ଆଉ ବ୍ୟାଟର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯାଇଛି। ଏବେ ଭଲ ଭାବରେ ବ୍ୟାଟରକୁ ଫେଣ୍ଟି ନେଇଯାଆନ୍ତୁ, ଯେମିତିକି କିଛି ବି ଲମ୍ପସ୍ ତା ଦେହରେ ରହିବନି। ବ୍ୟାଟରରେ ଆପଣ ଯେମିତି ହେଲେ ପାନମଧୁରୀ ଗୁଣ୍ଡ, କ୍ଷୀରର ସର କିମ୍ବା ମଲାଇ ଦେବେ, ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ମୁଁ ଏଇଠି ଗୋଟେ ଚାମଚରେ ତା'ର ଥିକନେସ୍ ଦେଖାଉଛି। ଦେଖନ୍ତୁ, ବ୍ୟାଟରଟା ଏମିତି ସେମି ଥିକ୍ ରଖିବେ। ଏବେ ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ଉଷୁମ କ୍ଷୀର ଦ୍ୱାରା ସୁଜିଟା ଭଲ ଭାବରେ ଫୁଲି ଯାଇପାରିବ। ଏହାରି ଭିତରେ ଚାଲନ୍ତୁ ଆମେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ 100 ଗ୍ରାମର ଚିନି ମୁଁ ଏଠି ଆଡ଼୍ କରିଦେଉଛି। ଆଉ ସେମ୍ ବଲ୍ରେ ମୁଁ ଗୋଟେ ବଲ୍ ପାଣି ଦେଇଦେବି। ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଏବେ ସେଥିରେ ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ମିଶାଇ ଦେଉଛି। ଆପଣ ଚାହିଁଲେ ଆ ଦେହରେ ସାଫ୍ରନ୍ ବି ଆଡ଼୍ କରିପାରିବେ। 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇଲା ପରେ ଏବେ ଦେଖନ୍ତୁ ତା'ର ଟେକ୍ସଚର୍। ଆପଣ ଯେତେବେଳେ ହାତରେ ନେଇକି ଦେଖିବେ ଯେ ଏମିତି ଟିକେ ଅଠାଳିଆ ଲାଗିବ, ଆପଣ ଜାଣିବେ ଯେ ଶିରା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଯିବା। ଏବେ ଚାଲନ୍ତୁ ଆମେ ବ୍ୟାଟର ଚେକ୍ କରିନେଇଯିବା। ଆଉ ଏଠି ବ୍ୟାଟର ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଟିଂ ହେଇଯାଇଛି। ଆଉ ଏହାର ଟେକ୍ସଚର୍ ଦେଖନ୍ତୁ କେମିତି ସାଇନିଂ କରୁଛି। ଆମେ ଯେଉଁ ମଲାଇ ଦେଇଥିଲେ, କ୍ଷୀର ଦେଇଥିଲେ, ସେଥିପାଇଁ ଟେକ୍ସଚର୍ ଏମିତି ସାଇନିଂ ଆସୁଛି। ଏବେ ଚାଲନ୍ତୁ ମାଲପୁଆ ସବୁ ଛାଣି ନେଇଯିବା। ମାଲପୁଆ ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଘିଅ ନେଇଛି। ଘିଅକୁ ଭଲ ଭାବରେ ଗରମ କରି ନେଇଛି। ଆଉ ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖନ୍ତୁ। ଆପଣ ଚାହିଁଲେ ତେଲରେ ବି କରିପାରିବେ, କିନ୍ତୁ ମାଲପୁଆକୁ ଆପଣ ଘିଅରେ ଯଦି କରିବେ, ବହୁତ ଟେଷ୍ଟ ଲାଗିଥାଏ। ଏଇଠି ମୁଁ ଗୋଟେ ସର୍ଭିଂ ସ୍ପୁନରେ ବ୍ୟାଟର ନେଇଛି ଆଉ ତାକୁ ଧୀରେ ଧୀରେ ଉପରୁ ଆମେ ପକାଇବା, ସେ ଅଟୋମେଟିକ୍ ତା'ର ସେପ୍ ନେଇଯିବ। ତାକୁ ସ୍ପ୍ରେଡ଼୍ କରିବା କିଛି ଦରକାର ନାହିଁ। ମାଲପୁଆ ଛାଣିଲା ବେଳେ ଆମେ ଯଦି ଟିକେ ୱାଇଡ଼୍ ବାଲା କଡ଼େଇରେ ଛାଣିବା, ତ ଆଟ୍ ଏ ଟାଇମ୍ ଆମେ 2ରୁ 3ଟା ମାଲପୁଆ ଛାଣିପାରିବା। ଆଉ ଦେଖନ୍ତୁ, ତେଲକୁ ଏମିତି ତା ଉପରକୁ ଟିକେ ଆମେ ଦେଇଦେବା, ତା ଉପରଟା ଭଲ ଭାବରେ ଫୁଲି ଆସିବ। ଆଉ ଯେତେବେଳେ ମାଲପୁଆର ତଳ ସାଇଡ଼୍ ହେଇଯିବ, ସେ ଅଟୋମେଟିକ୍ ଉପରକୁ ଭାସି ଆସିବ। ଏଇଠି ମାର୍କ କରନ୍ତୁ, ତାର ଚାରି ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇ ଷ୍ଟେଜ୍ରେ ମୁଁ ତାକୁ ଏମିତି ଓଲଟେଇ ନେଇଯିବି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଓଲଟି ଯାଉଛି। ଏଇଠି ଫ୍ଲେମ୍କୁ ପୁରା ମିଡ଼ିୟମ୍ ହିଁ ରଖନ୍ତୁ ଆଉ ଯେପର୍ଯ୍ୟନ୍ତ ତଳ ସାଇଡ଼୍ଟା ଭଲ ଭାବରେ ନ ହେଇଛି, ତାକୁ ଜମା ବି ଓଲଟାନ୍ତୁନି। ଏବେ ତଳ ସାଇଡ଼୍ଟାକୁ ଭଲ ଭାବରେ ଫ୍ରାଏ କରି ନେଇଯିବା। ଆଉ ପୁରା ଦୁଇ ସାଇଡ଼୍ ହେଇଗଲା ପରେ ମୁଁ ଏଇଠି ତାକୁ ଛାଣି ନେଇଯିବି। ଭଲ ଭାବରେ ପ୍ରେସ୍ କରିକି ଆମେ ତାକୁ ଛାଣି ନେଇଯିବା। ଏବେ ସେମ୍ ପ୍ରୋସେସ୍ରେ ଆଉ ସବୁତକ ମାଲପୁଆକୁ ମୁଁ ଛାଣି ନେଇଯିବି। ଆଉ ସବୁତକ ଛାଣି ନେଇ ସାରିଲା ପରେ ଆଗରୁ ଯେଉଁ ମୁଁ ଶିରା କରି ରଖିଥିଲି, ତା ଦେହରେ ମୁଁ ଏଇଠି ପକାଇଦେବି। ଶିରାକୁ ଟିକେ ହାଲକା ଗରମ କରି ନିଅନ୍ତୁ ପକାଇଲା ବେଳେ। ଆପଣ ଚାହିଁଲେ ଛାଣିଲା ବେଳେ ବି ଗୋଟେ ଗୋଟେ ଡାଇରେକ୍ଟ ଛାଣିକି ଆ ଦେହରେ ଶିରାରେ ପକାଇ ପାରିବେ। ଆଉ ଶିରା ଯଦି ଥଣ୍ଡା ହେଇଯାଇଥିବ ବା ଟିକେ ଗରମ କରି ତା ଦେହରେ ପକାଇବେ, ତ ମାଲପୁଆଟା ଭଲ ଭାବରେ ଆବଜର୍ଭ ହେଇଯିବ ଜଲ୍ଦି। ଆଉ ପକାଇ ସାରିଲା ପରେ ମୁଁ ଏଠି ତାକୁ 15ରୁ 20 ମିନିଟ୍ ଛାଡ଼ିଦେବି, ପୁରା ଶିରାଟା ମାଲପୁଆରେ ଆବଜର୍ଭ ହେବା ପାଇଁ। ଆଉ ଏବେ ଚାଲନ୍ତୁ, 15 ମିନିଟ୍ ପରେ ମୁଁ ସର୍ଭ କରିକି ଦେଖାଉଛି।
ଆଉ ଏବେ ଦେଖନ୍ତୁ, ମୁଁ ସର୍ଭ କରି ନେଇଛି। ଉପରଟା ଟିକେ କ୍ରିସ୍ପି, ଭିତରଟା ସଫ୍ଟ ବନିଥିଲା, ବହୁତ ଟେଷ୍ଟି ବନିଥିଲା। ଆଗକୁ ଫେଷ୍ଟିଭାଲ୍ ଆସୁଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର।